ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସତ୍ୟବାଦୀ ବକୁଳବନର ଐତିହ୍ୟକୁ ସୁରକ୍ଷିତ ରଖାଯାଇ ଏହାର ପୁନରୁଦ୍ଧାର ଏବଂ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଯୋଜନା, ଏହାର ମୌଳିକ ଢାଞ୍ଚାର ଅନୁରୂପ ବିକାଶ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ଆଜି ଓଡ଼ିଶାରେ ପହଞ୍ଚିବେ ଇଣ୍ଡିଆ ଇଂଲଣ୍ଡ ଟିମ୍ର ଖେଳାଳି। ଅତିଥି ସତ୍କାର ପାଇଁ ପ୍ରସ୍ତୁତ ଭୁବନେଶ୍ୱରର ମେଫେୟାର ହୋଟେଲ। ଖେଳାଳିଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ହୋଟେଲ ଷ୍ଟାଡିୟମ ଯାଏଁ ସୁରକ୍ଷିତ ଭାବେ କିଭଳି ନିଆଯିବ ସେ ନେଇ ବ୍ୟବସ୍ଥା କରାଯିବା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସରସ୍ୱତୀ ପୂଜା ଏବଂ ବନକଲାଗି ନୀତି ପାଇଁ ବନ୍ଦ ରହିଥିଲା ରତ୍ନଭଣ୍ଡାର ମରାମତି। ସୋନୁ ସୁଦଙ୍କ ପାଇଁ ବଢ଼ିଲା ଅଡୁଆ। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଗିରଫ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଲୁଧିଆନାର ଏକ କୋର୍ଟ ସୋନୁକୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ହରିୟାଣାର ବିଶ୍ୱପ୍ରସିଦ୍ଧ ସୁରଜକୁଣ୍ଡ ମେଳା। ମେଳାରେ ଚଳିତ ବର୍ଷ ଥିମ୍ ଷ୍ଟେଟ୍ ଭାବରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶର ଯୋଗଦାନ। 1200 ଷ୍ଟଲ୍ ଭିତରୁ 40ଟି ଷ୍ଟଲ୍ରେ ଓଡ଼ିଶାର କଳା ଏବଂ ପରମ୍ପରାର ଝଲକ। ଆନ୍ତର୍ଜାତିକ କ୍ରିକେଟର ସ୍ପିନର ରବିନ୍ଦ୍ର ଜାଡେଜାଙ୍କ ନୂଆ ରେକର୍ଡ। କ୍ରିକେଟ ଇତିହାସରେ ପ୍ରଥମ ଭାରତୀୟ ବାମହାତୀ ସ୍ପିନର ଭାବରେ 600 ୱିକେଟ୍ ନେବାର ରେକର୍ଡ କଲେ ଜାଡେଜା। 2027ରେ ଭାରତର ଚନ୍ଦ୍ରଯାନ-୪ ମିଶନରେ LVM-3 ରକେଟ୍ରେ ଅତିକମ୍ରେ ଦୁଇଟି ପୃଥକ ଲଞ୍ଚିଂ କରାଯିବ। ପାଞ୍ଚଟି ଭିନ୍ନ ଉପକରଣ ମହାକାଶକୁ ପଠାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପରିବାର ସହ ଭେଟିଲେ କ୍ରିକେଟର ସଚିନ ତେନ୍ଦୁଲକର। ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ମହାମହିମଙ୍କୁ ଟେଷ୍ଟ ଜର୍ସି ଉପହାର ଦେଇଛନ୍ତି। କଂଗ୍ରେସକୁ ସିଧା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମିଛ, ଛଳନା, ତୁଷ୍ଟୀକରଣକୁ ରାଜନୀତି କରୁଛି କଂଗ୍ରେସ। ସବକା ସାଥ ସବକା ବିକାଶ ଆମ ଶାସନର ଲକ୍ଷ୍ୟ ବୋଲି କହିଲେ ମୋଦି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ସରକାର ଗଢ଼ିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 36। ଆସନ୍ତା 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। କେନ୍ଦ୍ର ସରକାରଙ୍କ CAA ଆଇନ ଦେଲା ଭୋଟ ଦେବାର ଅଧିକାର। ଦିଲ୍ଲୀ ନିର୍ବାଚନରେ ପ୍ରଥମ ଥର ଲାଗି ଭୋଟ ଦେଇଛନ୍ତି ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀ। EPFO ନାଁରେ ନୂଆ ରେକର୍ଡ। 2024-25 ଆର୍ଥିକ ବର୍ଷରେ କ୍ଲେମ୍ ସେଟଲମେଣ୍ଟ ସଂଖ୍ୟା 5 କୋଟି ଅତିକ୍ରମ କରିଛି ବୋଲି ଏନେଇ କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ମହିଳା ଫୁଟବଲ ଟିମ୍କୁ ସଫଳତା। ଉତ୍ତରାଖଣ୍ଡରେ ଆୟୋଜିତ ହେଉଥିବା 38ତମ ନ୍ୟାସନାଲ ଗେମ୍ସରେ ରୌପ୍ୟ ପଦକ ହାସଲ କରିଛି ଓଡ଼ିଶା ମହିଳା ଫୁଟବଲ ଟିମ୍। ଲକ୍ଷ୍ମୀ ବସ୍ର କାଚ ଭାଙ୍ଗିବା ସହିତ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ମାରିଲେ ମଦ୍ୟପ ବ୍ୟକ୍ତି। ଜୁଆଡା ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡେଙ୍ଗାରେ ପୋଲିସକୁ ଆକ୍ରମଣ ଅଭିଯୋଗ। ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ଶିବ ମନ୍ଦିର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ମେଳା। ବିଭିନ୍ନ କମ୍ପାନୀ ପକ୍ଷରୁ 28 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ଅନୁଗୁଳ ଜିଲ୍ଲା NTPC ଥାନା ଅଞ୍ଚଳରୁ ଚୋରା ଡିଜେଲ ଟ୍ୟାଙ୍କରକୁ ଜବତ କରିଛି ଯୋଗାଣ ବିଭାଗ। ଚୋରି ହେଉଥିବା ଡିଜେଲ ଟ୍ୟାଙ୍କର ମାଧ୍ୟମରେ ବିକ୍ରି ହେଉଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀଙ୍କୁ ABVP ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ନିଆଳିଠାରେ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା ଏହି ସମ୍ବର୍ଦ୍ଧନା ସଭା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା କଣିହାଁ ଦେରେଙ୍ଗ ରାସ୍ତା ମସୁଣିଡିହା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଗାଁ ଉପରେ ଉଡ଼ିଲା ହେଲିକପ୍ଟର। ଆତଙ୍କିତ ଗ୍ରାମବାସୀ। ହେଲିକପ୍ଟର ତଳେ ଗୋଲାକାର ଆକୃତିର ଏକ ଜିନିଷ ଝୁଲୁଥିବାର ଦେଖି ଭୟଭୀତ ସୁନ୍ଦରଗଡ଼ ସାରୁମୋହନ ଗ୍ରାମବାସୀ। ପାଟନାଗଡ଼ ଥାନା ବଞ୍ଜାରୀ ଗାଁ ନିକଟରେ ଥିବା ମା ମନସା କପା ମିଲ୍ ଚାଲୁଥିବା ବେଳେ ମେସିନ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ପାଟନାଗଡ଼ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।